ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲ ବୀରା। ଯାହାଙ୍କର କେବଳ ନାମ ସ୍ମରଣ ମାତ୍ରେ ସଙ୍କଟ ଦୂର ହୁଏ ଏବଂ ସମସ୍ତ ପୀଡ଼ାରୁ ମୁକ୍ତି ମିଳିଥାଏ, ସେ ଭକ୍ତଶ୍ରେଷ୍ଠ ମହାବୀର ବଜରଙ୍ଗବାଲି ଶ୍ରୀ ହନୁମାନ ପବନପୁତ୍ର ସଙ୍କଟ ମୋଚନ। ମୁଁ ସବୁବେଳେ କହିଛି, ଆମ ଓଡ଼ିଶାର ପୂଜା ପରମ୍ପରା ସର୍ବଦା ନିଆରା। ପବନପୁତ୍ର ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରିବାର ତିଥି ମଧ୍ୟ ନିଆରା। ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଚୈତ୍ର ପୂର୍ଣ୍ଣିମା ଦିନ ହିଁ ବଜରଙ୍ଗବାଲିଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ପଞ୍ଜିକା ଅନୁସାରେ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ପୁରୀ ମନ୍ଦିରରେ ବିଶେଷ ନୀତି କରାଯାଏ। ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରି ପ୍ରକାର ନାମରେ ପୂଜା ପାଆନ୍ତି ହନୁମାନ। ଫତେ ମହାବୀର, ବାରବାହୀ ହନୁମାନ, ତପସ୍ୱୀ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ। ବାନର ରାଜା ସୁଗ୍ରୀବ ମଧ୍ୟ ଶ୍ରୀମନ୍ଦିରର ବେଢ଼ାରେ ପୂଜା ପାଆନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଅଷ୍ଟଧାତୁରେ ନିର୍ମିତ ହନୁମାନଙ୍କର ପ୍ରତିମୂର୍ତ୍ତି ସୁଗ୍ରୀବ ମହାପ୍ରଭୁଙ୍କ ପାଖରେ ବିଜେ କରନ୍ତି। ସେଠାରେ ସମସ୍ତ ନୀତିକାନ୍ତି ସରିବା ପରେ ସମୁଦ୍ର ପାଖରେ ରହିଛନ୍ତି ଦରିଆ ମହାବୀର, ସେଠାରେ ମଧ୍ୟ ଆଜ୍ଞାମାଳ ବିଜେ କରାଯାଏ। ଚାରି ଦ୍ୱାରରେ ଥିବା ହନୁମାନଙ୍କୁ ମଧ୍ୟ ଆଜ୍ଞାମାଳ ବିଜେ କରାଯାଏ। ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଯଦି ଆପଣ ଘରେ ନିଜେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କୌଣସି ବେଶୀ କିଛି ନିୟମ ନାହିଁ। କିନ୍ତୁ ଟିକେ ଭିନ୍ନ ପ୍ରକାରର ପୂଜା ଥାଏ, କାହିଁକିନା ପୁରୁଷମାନେ ହିଁ ବଜରଙ୍ଗବାଲିଙ୍କୁ ସ୍ନାନ କରାନ୍ତି ଏବଂ ପଇତା ଅର୍ପଣ କରନ୍ତି। ତେଣୁ ପୁରୁଷମାନେ ଏଇ କାର୍ଯ୍ୟଟି କରିବେ, ମହିଳାମାନେ ଆଳତି ଏବଂ ଭୋଗ ଲଗେଇ ପାରିବେ। ଘରେ ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରୁ, ମୁଁ ଗୋଟିଏ କାଠର ମେଢ଼ ରଖିଛି, ମେଢ଼ ହିଁ କୁହାଯିବ। ତ ସେ ମେଢ଼କୁ ମୁଁ ଫୁଲରେ ଭଲ ଭାବରେ ସଜେଇ ଦିଏ। ସାମ୍ନାରେ ଗୋଟିଏ ଚଉକି ଉପରେ କିଛି ଗୋଟିଏ ଧୁଆ କପଡ଼ା କିମ୍ବା ନୂଆ ବସ୍ତ୍ର, ଏଇ ନୂଆ ବସ୍ତ୍ରଟି ସବୁବେଳେ ଠାକୁର ଘରେ ରହିଥାନ୍ତି। ଯେତେବେଳେ ଠାକୁରଙ୍କର କୌଣସି ବି ପୂଜା କରାଯାଏ, ଏଇ ବସ୍ତ୍ରଟି ମୁଁ ପକେଇ ଦିଏ। ପଞ୍ଚାମୃତରେ ସେ ସ୍ଥାନ ପବିତ୍ର କରାଯାଏ। ସର୍ବପ୍ରଥମେ କଳସଙ୍କୁ ସ୍ଥାପନା କରାଯାଏ। କଳସ ଠାକୁର ଘରେ ରଖି ମୁଁ ଯେଉଁ କଳସଙ୍କୁ ପୂଜା କରେ, ସେଇ କଳସ ହିଁ ସମସ୍ତ ପୂଜାରେ ମୁଁ ସ୍ଥାପନା କରିଥାଏ ଏବଂ ତାଙ୍କରି ହିଁ ଆଳତି କରିଥାଏ। ନୂଆ କଳସ ସ୍ଥାପନା କରେ ନାହିଁ। କଳସଙ୍କୁ ଆଳତି କରି ଫୁଲ ଅର୍ପଣ କରିସାରିଲା ପରେ ବଜରଙ୍ଗବାଲିଙ୍କୁ ଅଗୁରୁ ଚନ୍ଦନ ପାଣିରେ ଗାଧୋଇ ବସ୍ତ୍ର ପିନ୍ଧେଇକି ବଜରଙ୍ଗବାଲିଙ୍କୁ ତାଙ୍କ ସ୍ଥାନରେ ବସେଇ ଦେଇଛି। ଏଇ ଫଟୋ ମୁଁ ସବୁବେଳେ ପୂଜା କରେ, ତେଣୁ ଆଜି ଜୟନ୍ତୀରେ ମଧ୍ୟ ତାଙ୍କର ସେଇ ଫଟୋକୁ ହିଁ ପୂଜା କରାଯାଉଛି। ଆମର ପିଲାମାନଙ୍କର ଜନ୍ମ ଉତ୍ସବରେ ଆମେ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥାଉ, ସେମିତି ଠାକୁରଙ୍କ ପାଇଁ ନୂଆ ପଇତା। ନୂଆ ପଇତା ନହେଲେ ତାଙ୍କର ପୂଜା ହେଇପାରିବ ନାହିଁ, ତେଣୁ ନୂଆ ପଇତାଟିଏ ଦେବେ। ଘରେ ଯେହେତୁ ନୂଆ ପଇତା ଥିଲା, ତେଣୁ ମୋର କାମ ଚଳିଗଲା। କିନ୍ତୁ ବର୍ତ୍ତମାନ ଲକଡାଉନ ପାଇଁ ଦୋକାନ ପୁରା ବନ୍ଦ ରହିଛି। ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଉ ନୂଆ ପତାକା, ନାଲି ପତାକାଟିଏ ପୂଜାରେ ଲାଗି ହୁଏ ମେଢ଼ ଉପରେ, ପତାକା ମୁଁ ଆଣିପାରିଲି ନାହିଁ। ପଇତା ଅର୍ପଣ କରିସାରିଲା ପରେ ଠାକୁରଙ୍କ ହୃଦୟରେ ରହିଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା। ତାଙ୍କୁ ପ୍ରଥମେ ଚନ୍ଦନ ଏବଂ ମାଙ୍କୁ ସିନ୍ଦୁର ଅର୍ପଣ କରିବେ। ତାପରେ ହନୁମାନଙ୍କୁ ତାଙ୍କର ହନୁମାନ ସିନ୍ଦୁର, ଯାହାକୁ ଆମେ ଜାଣିଥାଉ ଅରେଞ୍ଜ କଲରର, କମଳା ରଙ୍ଗର ଆସିଥାଏ, ସେଇ ସିନ୍ଦୁର ଆମେ ହନୁମାନଙ୍କୁ ଅର୍ପଣ କରିବା। ସେ ସିନ୍ଦୁର ପ୍ରଭୁ ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କ ପାଇଁ ହିଁ ଲଗେଇଥାନ୍ତି। ମା ସୀତାଙ୍କ ଠାରୁ ସେ ଥରେ ଶୁଣିବାକୁ ପାଇଥିଲେ କି ସ୍ୱାମୀଙ୍କର ଆୟୁଷ ବଢ଼ିବା ନିମନ୍ତେ ମୁଁ ସିନ୍ଦୁର ଲଗାଉଛି। ସେଇ ଦିନଠାରୁ ପ୍ରଭୁ ବଜରଙ୍ଗବାଲି ତାଙ୍କର ସିନ୍ଦୁର ଦେହ ସାରା ବୋଳି ହୁଅନ୍ତି। ମୁଁ ସିନ୍ଦୁର ଏମିତି ବୋଳି ହେଲେ ମୋ ସ୍ୱାମୀଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ଆୟୁଷ ବୃଦ୍ଧି ହେବ। ବଜରଙ୍ଗବାଲିଙ୍କୁ ରୁଦ୍ରାଂଶ ବୋଲି କୁହାଯାଏ। ରୁଦ୍ରଙ୍କର ସିଏ ଅଂଶ। ଅରଖ ଫୁଲ ଯିଏ ରୁଦ୍ରଙ୍କର ପୂଜାରେ ବ୍ୟବହାର କରାଯାଏ ଯେଉଁ ଫୁଲକୁ, ସେହି ଫୁଲକୁ ଆମେ ବଜରଙ୍ଗବାଲିଙ୍କ ପୂଜାରେ ମଧ୍ୟ ବ୍ୟବହାର କରିପାରିବା। ଧଳା ଅରଖରେ ମୁଁ ମାଳଟିଏ କରିଛି ଏବଂ ସେହି ଅରଖ ଫୁଲର ପତ୍ରରେ ଶ୍ରୀରାମ ଲେଖା ହେଇଛି ଚନ୍ଦନରେ। ପ୍ରଭୁଙ୍କର ନାମ ଥିବା ଏଇ ମାଳଟି ଠାକୁରଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ପ୍ରଭୁଙ୍କର ନାମ ସିନ୍ଦୁର ହେଉ କିମ୍ବା ଚନ୍ଦନ ହେଉ, କେଉଁଥିରେ ବି ଲେଖିକି ବଜରଙ୍ଗବାଲିଙ୍କୁ ନିଶ୍ଚୟ ଅର୍ପଣ କରିବେ। ଯେଉଁ ସମୟରେ ଠାକୁରଙ୍କର ପ୍ରତିମୂର୍ତ୍ତି ଏବଂ ଫଟୋ ମିଳୁନଥିଲା, ସେ ସମୟରୁ ଗୁଆ ଆମର ଠାକୁରଙ୍କର ରୂପ ସଦୃଶ ଆମେ ପୂଜା କରୁଥିଲେ ଗୁଆଙ୍କୁ। ତେଣୁ ଠାକୁରଙ୍କର ଫଟୋ ଯଦି ରଖୁଛନ୍ତି, ଫଟୋ ସାମ୍ନାରେ ଆପଣ ଗୁଆଟିଏ ରଖି ପୂଜା କରିବେ। ଏ ଗୁଆ ସବୁବେଳେ ଠାକୁରଙ୍କ ଫଟୋ ସାମ୍ନାରେ ରହିକି ଆମର ପୂଜା କରାଯାଆନ୍ତି। ଯେତେବେଳେ ଠାକୁରଙ୍କର ଜୟନ୍ତୀ ପାଇଁ ଏମିତି ଆମେ ପୂଜା କରିଥାଉ, ସେ ସମୟରେ ଗୁଆଙ୍କୁ ଆମେ ପଞ୍ଚାମୃତରେ ଅଭିଷେକ କରାଉ ବା ଗାଧେଇ ଦେଇଥାଉ। ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ଗୁଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରିବେ ଏବଂ ପଇତାଟିଏ ଅର୍ପଣ କରିବେ। ପଇତା ବହୁତ ବଡ଼ ଥାଏ, ସେଥିପାଇଁ ଯେଉଁ ନାଲି ରଙ୍ଗର ମୌଲି ପୂଜା କରାଯାଏ ହନୁମାନଙ୍କ ପୂଜାରେ, ସାଧାରଣତଃ ସେ ନାଲି ରଙ୍ଗର ମୌଲି ପୂଜା କରାଯାଏ। ସେହି ମୌଲିରୁ ଗୋଟେ ଛୋଟ ଖଣ୍ଡ ମୁଁ ନେଇକି ଠାକୁରଙ୍କ ପାଇଁ ପଇତାଟିଏ ତିଆରି କରିଛି। ତାଙ୍କୁ ବସ୍ତ୍ର ଭାବରେ ଅର୍ପଣ କରାଇବେ। ଦୁବ, ବରକୋଳି ପତ୍ର, ଅକ୍ଷତ ଅର୍ପଣ କରାଇବେ। ଠାକୁରଙ୍କ ପାଇଁ ନାଲି ଫୁଲ, ହନୁମାନଙ୍କର ପ୍ରିୟ ହେଉଛି ନାଲି ଫୁଲ, ତେଣୁ ନାଲି ଫୁଲ ଅର୍ପଣ କରାଇବେ। ତୁଳସୀ ଅର୍ପଣ କରାଇବେ। ତୁଳସୀ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରିୟ, ତେଣୁ ହନୁମାନଙ୍କୁ ମଧ୍ୟ ତୁଳସୀ ପ୍ରିୟ। କିନ୍ତୁ ପ୍ରଥମେ ରାମଚନ୍ଦ୍ରଙ୍କୁ ଅର୍ପଣ କରିବେ, ତାପରେ ହନୁମାନଙ୍କୁ ଅର୍ପଣ କରିବେ। ଦେଖନ୍ତୁ, ତାଙ୍କର ହୃଦୟରେ ରହିଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା। ତେଣୁ ପ୍ରଥମେ ତାଙ୍କୁ ତୁଳସୀ ଅର୍ପଣ କରାଗଲା, ତାପରେ ଗୁଆଙ୍କୁ ଅର୍ପଣ କରାଯିବ, ତାପରେ ବଜରଙ୍ଗବଲୀଙ୍କୁ ଅର୍ପଣ କରାଯିବ। ଯେକୌଣସି ପୂଜା ଆପଣ କରନ୍ତୁ, ଠାକୁରଙ୍କୁ ଆମେ ନିଶ୍ଚୟ ଆସ୍ଥାନଟିଏ ଦେବା। ତେଣୁ ଗୁଆଙ୍କୁ ଆସ୍ଥାନ ଦେବା ପାଇଁ ସେଠାରେ ପାନପତ୍ରଟି ବ୍ୟବହାର କରାଯାଇଛି। କାଳେ କମେଣ୍ଟ ଆସିବ, ସେଥିପାଇଁ ମୁଁ କହିଦେଉଛି। ଆଉ ଠାକୁରଙ୍କର ଗାଧୋଇ ସାରିଲା ପରେ ଯେଉଁ ଚରଣାମୃତ ଆପଣ ପଞ୍ଚାମୃତ ଢାଳିଲେ, ତାକୁ ଗଛ ମୂଳରେ ଦେବେ, କେବେ ବାହାରେ କେଉଁଠି ଢାଳିବେ ନାହିଁ। ବର୍ତ୍ତମାନ ଆଚମନ ପାଇଁ ଠାକୁରଙ୍କ ଉଦ୍ଦେଶ୍ୟରେ ତୁଳସୀ ପାଣି ଏବଂ ସେଥିରେ ରହିଛି ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଦେଇକି କଳସ ଏଇଭଳି ଭାବରେ ସ୍ଥାପନ କରିବେ। ଠାକୁରଙ୍କ ଉଦ୍ଦେଶ୍ୟରେ ତୁଳସୀ ପାଣି ଟିକେ ରଖିବେ। ମଉଲି ପ୍ରସ୍ତୁତ କରିବେ, ଠାକୁରଙ୍କ ସାମ୍ନାରେ ରଖିକି ଠାକୁରଙ୍କ ପାଦ ତଳେ ପୂଜା କରାଇବେ। ଏଇ ମଉଲି ଟିକେ ଧାରଣ କଲେ ବହୁତ ଭଲ, ଶୁଭ, ଆମ ପାଖରେ ଠାକୁରଙ୍କର କିଛି ଅଂଶ ରୁହେ ବୋଲି ଲାଗେ। ତାପରେ ଠାକୁରଙ୍କର ଆଳତି କରିବେ। ଠାକୁରଙ୍କୁ ସ୍ଥାପନା କରିସାରିଲା ପରେ ଠାକୁରଙ୍କର ଆଳତି ମନ୍ତ୍ର ବହିରେ ଅଛି, ଆପଣ ପଢ଼ିକିରି ଆରତି କିଜେ ହନୁମାନ ଲଲା କି ଆପଣ ବୋଲିକି ଆଳତି କରିବେ। ବଜରଙ୍ଗବାଲୀଙ୍କୁ ସନ୍ତୁଷ୍ଟ କରିବାର ଗୋଟିଏ ମାଧ୍ୟମ ହେଉଛି ପୂଜା ଆରମ୍ଭରୁ ପ୍ରଥମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରିବା ଏବଂ ମହାଦେବଙ୍କୁ ସ୍ମରଣ କରିବା। ଶ୍ରୀରାମ ସ୍ତୁତି ରହିଛି ବହିରେ, ଆପଣ ତାକୁ ପାଠ କରିକି ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କୁ ମନ ଭିତରେ ସ୍ମରଣ କରିବେ। ପ୍ରଭୁ ମହାଦେବଙ୍କୁ ମଧ୍ୟ ଆପଣ ଶିବ ପଞ୍ଚାକ୍ଷର ସ୍ତୋତ୍ର ରହିଛି, ସେ ସ୍ତୋତ୍ର ପାଠ କରିକି ମହାଦେବଙ୍କୁ ସ୍ମରଣ କରିବେ। ତାପରେ ମହାବୀରଙ୍କର ଆଳତି କରିବେ। ମହାବୀର ସବୁବେଳେ ରାମଚନ୍ଦ୍ରଙ୍କର ଭକ୍ତ, ତେଣୁ ତାଙ୍କୁ ପୂଜା କଲେ, ତାଙ୍କୁ ଆରାଧନା କଲେ ସେ ଖୁସି ହୁଅନ୍ତି ଏବଂ ସେ ସନ୍ତୁଷ୍ଟ ହୁଅନ୍ତି। ଆମ ପିଲାମାନଙ୍କର ପାଟି ସୁଆଦିଆ କେମିତି ହେବ, ସେମାନେ କ'ଣ ଖାଇବାକୁ ଭଲ ପାଆନ୍ତି, ସେଇ ହିସାବରେ ଆମେ ଖାଇବା ବନେଇଥାଉ। ସେମିତି ଆମର କଳସଙ୍କ ପାଖରେ ପ୍ରଥମେ ଭୋଗ ଲଗାଯିବ। ଗଣେଶଙ୍କର ଅତି ପ୍ରିୟ ହେଉଛି ଲଡ଼ୁ। ଯେହେତୁ ଦୋକାନ ବଜାର ବନ୍ଦ ଅଛି, ମୁଁ ରାଶି ଲଡ଼ୁ ଯାହା ଘରେ ପୂଜା କରେ ସେଇ ରାଶି ଲଡ଼ୁ ହିଁ ଗଣେଶଙ୍କ ପାଇଁ ରଖିଥିଲି। ଆଉ ଯେହେତୁ ବଜରଙ୍ଗବାଲୀଙ୍କ ଜନ୍ମଦିନ, ତାଙ୍କ ପାଇଁ ମଧ୍ୟ ଲଡ଼ୁ ରଖିଥିଲି ଏବଂ ଗୋଟା ଫଳ, ବଜରଙ୍ଗବାଲୀଙ୍କୁ କଟା ଫଳ ଅର୍ପଣ କରାଯାଏ ନାହିଁ। ଗୋଟା ଫଳ ଠାକୁରଙ୍କ ପାଇଁ 5 ପ୍ରକାର ହେଉ କିମ୍ବା 7 ପ୍ରକାର ହେଉ ଫଳ ଆପଣ ଯୋଗାଡ଼ କରିବେ ଏବଂ ଠାକୁରଙ୍କୁ ଆଳତି କରିବେ ଏବଂ ଭୋଗ ଲଗେଇବେ। ହନୁମାନ ଜୟନ୍ତୀ ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିବେ 5 ଥର କିମ୍ବା 7 ଥର, ନହେଲେ ଆପଣ 108 ଥର ମଧ୍ୟ ଜପ କରିପାରିବେ। ଯଦି 108 ଥର ଆପଣ ହନୁମାନ ଚାଳିଶା ଜପ କରୁଛନ୍ତି ବିନା କୌଣସି ବାଧାରେ, ତାହେଲେ ଆପଣ ଯେଉଁ କାମ ପାଇଁ କରୁଥିବେ ତାହା ନିଶ୍ଚୟ ପୂରଣ ହୁଏ, ଏମିତି ବିଶ୍ୱାସ ରହିଛି। 5 ଥର ଚାଳିଶା ପଢ଼ି ସାରିଲା ପରେ ଧୂପ ଏବଂ କର୍ପୂରରେ ଗଣପତିଙ୍କୁ ଏବଂ ବଜରଙ୍ଗବାଲୀଙ୍କୁ ଆଳତି କରିବେ। ଆଳତି ସରିଲା ପରେ ଆପଣ କୌଣସି ବି ଖାଦ୍ୟ ଗ୍ରହଣ କରିପାରିବେ। ଉପବାସରେ ଯଦି ରହିଥିବେ, ଭୋଗ, ଠାକୁରଙ୍କର ଭୋଗ କିମ୍ବା ସେଦିନ ତ ପଣା ସଂକ୍ରାନ୍ତି, ଛତୁଆ ଏସବୁ ଗ୍ରହଣ କରିପାରିବେ। ଯଦି ଆପଣ ଅରୁଆ ଖାଇବାକୁ ଚାହୁଁଛନ୍ତି, ଖେଚୁଡ଼ି ମଧ୍ୟ ଖାଇପାରିବେ। ଅନ୍ନ ଭୋଜନ ନ କଲେ ଭଲ। ଖେଚୁଡ଼ି ଅଲଗା, ଗଳା ଭାତ ଅଲଗା, ତେଣୁ ଖେଚୁଡ଼ି କରିକି ଆପଣ ଖାଇପାରିବେ। ଠାକୁରଙ୍କୁ ମୁଁ ସେଦିନ ସେଇ ଜାଗାରେ ହିଁ ରହିବାକୁ ଦିଏ, ଜାଗା ପରିବର୍ତ୍ତନ କରାଏ ନାହିଁ। ସନ୍ଧ୍ୟାବେଳେ ଆଳତି କରିଦିଏ, ସକାଳୁ ସକାଳୁ ଠାକୁରଙ୍କର ସ୍ଥାନ ପରିବର୍ତ୍ତନ କରାଏ। ମୁଁ ଯାହା ଯେତିକି ଜାଣିଛି ଆପଣଙ୍କୁ ସେଇ ହିସାବରେ ସବୁବେଳେ କହିଥାଏ, କେବେ କିଛି ଭୁଲ ଜିନିଷ କୁହେ ନାହିଁ। ଯେତିକି ଜ୍ଞାନ ଥିଲା ତା ଭିତରେ ପୂଜା କରାଯାଇଛି। ଗୋଟିଏ ଭୁଲ ଜିନିଷ ଲାଷ୍ଟକୁ ହେଇଛି। ମୋ ଝିଅ ଛୋଟ ପିଲା, ତେଣୁ କର୍ପୂର ଆଳତି କରିବା ସମୟରେ କର୍ପୂର ଯେତେବେଳେ ଜୋର ଜଳି ଉଠିଥିଲା, ଏତେ ନିଆଁ ଦେଖିକି ସେ ଡରି ଯାଇଥିଲା, ତେଣୁ କର୍ପୂର ଆଳତିଙ୍କୁ ସେ ତଳେ ରଖିଦେଇଥିଲା। କେବେ ତଳେ ରଖିବେ ନାହିଁ, ଆଳତି ଥାଳି ଭିତରେ ହିଁ ରଖିବେ।
ପଣା ସଂକ୍ରାନ୍ତି ଦିନ ହିଁ ମହାବୀରଙ୍କର ଜୟନ୍ତୀ ରହିଥାଏ। ପଣା ସଂକ୍ରାନ୍ତିର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନେବେ। ପୁରୀରେ ଥିବା ଆଖଡ଼ା ମାନଙ୍କରେ ଏହି ଦିନ ମହାବୀରଙ୍କର ଆରାଧନା କରାଯାଏ। ପ୍ରଭୁ ଆମର ମଲ୍ଲଯୁଦ୍ଧ ଏସବୁ କରନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ମଲ୍ଲଯୋଦ୍ଧାମାନେ ସେଦିନ ମହାବୀରଙ୍କର ଆରତି ଏବଂ ଆରାଧନା କରିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ନୂଆ ପଞ୍ଜିକା ଅର୍ପଣ କରାଯାଇଥାଏ, ଯେଉଁ ପଞ୍ଜିକାର ପ୍ରଚଳନ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଠାରୁ ଆରମ୍ଭ ହୋଇଥାଏ। ବିଶ୍ୱାସ ମୂଳେ ଭଗବାନ। ଆମର ଯଦି ବିଶ୍ୱାସ ରହିଥିବ, ତାହେଲେ ଭଗବାନ ଆମ ପାଖରେ ନିଶ୍ଚୟ ଆସି ପହଞ୍ଚିବେ। ଏମିତି +2 ଟାଇମ୍ରୁ ମୁଁ ହନୁମାନଙ୍କର ପୂଜା କରେ। ମୋ ଝିଅକୁ ହାତ ଟେକିକି ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି କହିବା ବି ମୁଁ ଶିଖେଇଛି। ମୋର ବିଶ୍ୱାସ ଠାକୁରଙ୍କ ପ୍ରତି କିଭଳି ଆସିଲା? ମୋର ରୁମମେଟ୍ ମାନେ ସମସ୍ତେ ହନୁମାନ ଚାଳିଶା ପଢ଼ନ୍ତି, ହେଲେ ମୋର ମନେ ରୁହେନି। ମୁଁ ସବୁବେଳେ ଠାକୁରଙ୍କୁ କୁହେ ଯେ ଏତେ ବଡ଼ ଚାଳିଶା ମୋର କ'ଣ ମନେ ରହିବ? ସବୁବେଳେ ବହି ଧରି ପଢ଼ି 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 କେତେବେଳେ ମୋର ମନେ ରହିଯାଇଛି, ମୁଁ ନିଜେ ବି ଜାଣିପାରିଲି ନାହିଁ। ଯେବେଠାରୁ ମନେ ରହିଗଲା, ସେବେଠାରୁ ବସ୍ରେ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ସମୟରେ ହେଉ, ମୁଁ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି। ତା ଭିତରେ ଗୋଟେ ଥର ବାପାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ବାପା ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତ ମୁଁ 108 ଥର ପଢ଼ିବା ପାଇଁ ଚେଷ୍ଟା କରିଥିଲି, ବସିଥିଲି, କିନ୍ତୁ ମଝିରେ ବାଧା ଆସିଥିଲା, କାହିଁକି ନା ବାପାଙ୍କର ରହିବାର ନଥିଲା। ତେଣୁ ବଜରଙ୍ଗବାଲି ମୋର 108 ଥର ଜପକୁ ଭଙ୍ଗ କରିଥିଲେ। ମୁଁ ସେଦିନ ଜପ କରିପାରିଲି ନାହିଁ ଆଉ ବାପା ଆମକୁ ଛାଡ଼ିକି ଆରପାରିକୁ ଚାଲିଗଲେ। ମୋ ଝିଅ ଜନ୍ମ ହେବା ସମୟରେ ମଧ୍ୟ ମୁଁ ବଜରଙ୍ଗବାଲିଙ୍କର ଚାଳିଶା ପଢ଼ି ଲାଗିଲି। ପେନ୍ ନେବା ସମୟରେ ପେନ୍ ହେଉଥାଏ, କିନ୍ତୁ ମୁଁ ମୋର ଚାଳିଶା ପଢ଼ିବାରେ ବ୍ୟସ୍ତ ଥାଏ। ଚାଳିଶା ମଝିରୁ ଖଣ୍ଡନ ହେବ ନାହିଁ କିମ୍ବା ଭୁଲ ହେବ ନାହିଁ, ଏ ଧାରଣା ମନ ଭିତରେ ବସିଯାଇଛି। ତେଣୁ ମନ ରହିଲା ଚାଳିଶାରେ, କଷ୍ଟକୁ ଧ୍ୟାନ ଦେଲି ନାହିଁ ଆଉ ଝିଅ ମୋର ନର୍ମାଲରେ ଜନ୍ମ ହେଇଥିଲା। ଏହା ହେଉଛି ମୋର ଅନୁଭବର କଥା, ଅନୁଭୂତିର କଥା, ଈଶ୍ୱରଙ୍କ ପ୍ରତି ମୋର ଥିବା ଭକ୍ତି ଆଉ ଭଲ ପାଇବା। ମୁଁ ଏଇଭଳି ଭାବରେ ବଜରଙ୍ଗବାଲିଙ୍କୁ ଅନୁଭବ କରିଛି, ତେଣୁ ଆପଣମାନଙ୍କ ସହିତ ସେୟାର କରିଲି। ଆପଣଙ୍କ ଅନୁରୋଧରେ ଭିଡ଼ିଓଟି ସେୟାର କରିଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।